ନମସ୍କାର, welcome to News 12 Odisha. ମୁମ୍ବାଇ ରେ ଅଭିନେତା ଅକ୍ଷୟ କୁମାର ଙ୍କ ମାଆ ଅରୁଣା ଭାଟିୟା ଙ୍କ ଦେହାନ୍ତ। ଆଜି ମୁମ୍ବାଇର ହିରାନନ୍ଦାନୀ ହସ୍ପିଟାଲରେ ଅଭିନେତା ଅକ୍ଷୟ କୁମାର ଙ୍କ ମାଆ ଅରୁଣା ଭାଟିୟା ଙ୍କର ଦେହାନ୍ତ ହୋଇଯାଇଛି। ଅତି ସଙ୍କଟଜନକ ସ୍ୱାସ୍ଥ୍ୟାବସ୍ଥାରେ ତାଙ୍କୁ ସେପ୍ଟେମ୍ବର 3 ତାରିଖ ଦିନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଟ୍ୱିଟ୍ରେ ଏହି ଦୁଃଖଦାୟକ ଖବର ସେୟାର କରି ଅକ୍ଷୟ କୁମାର ଲେଖିଛନ୍ତି, ମୋ ଅନ୍ତଃସତ୍ତା ମଧ୍ୟରେ ମୁଁ ଅସହ୍ୟ ବେଦନା ଅନୁଭବ କରୁଛି। ମାଙ୍କ ଶୁଭ ମନାସିଥିବା ପ୍ରଶଂସକ ଏବଂ ପ୍ରିୟଜନଙ୍କୁ ସେପ୍ଟେମ୍ବର 7 ତାରିଖ ଦିନ ଅକ୍ଷୟ କୁମାର ଧନ୍ୟବାଦ ଜ୍ଞାପନ କରିଥିଲେ। ଆଜି ମାତୃବିୟୋଗର ଖବର ସେୟାର କରି ସେ ଲେଖିଛନ୍ତି, ସେ ଥିଲେ ମୋର ପ୍ରାଣପିଣ୍ଡ। ଆଜି ମୁଁ ଅସହ୍ୟ ବେଦନା ଅନୁଭବ କରୁଛି। ମୋ ମା ଶ୍ରୀମତୀ ଅରୁଣା ଭାଟିୟା ଆଜି ସକାଳେ ଶାନ୍ତିରେ ଇହଲୋକ ତ୍ୟାଗ କରି ପରଲୋକରେ ମୋ ପିତାଙ୍କ ସହ ପୁନର୍ମିଳିତ ହେଲେ। ଏଭଳି ସମୟରେ ମୁଁ ଓ ମୋ ପରିବାର ଦୁଃଖରେ ଥାଇ ମଧ୍ୟ ଆପଣମାନଙ୍କ ପ୍ରାର୍ଥନାକୁ ସମ୍ମାନ ଜଣାଉଛି। ଓମ୍ ଶାନ୍ତି।